ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଆଜି ସୁନ୍ଦରଗଡ଼ରେ ପଚରାଉଚରା କରିବ ଭିଜିଲାନ୍ସ ଟିମ୍। ବିଶ୍ୱଜିତଙ୍କ ଘରୁ ଅମାପ ସମ୍ପତ୍ତି ଠାବ। 2 କୋଟିର ଫିକ୍ସ ଡିପୋଜିଟ୍ ସହିତ ରାଜଧାନୀରେ ଦୁଇଟି ଆଲିସାନ ଘର, ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କମିବ କି କରୋନାର ପ୍ରକୋପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ସୂଚନା। ବିଶ୍ୱର 70%ଙ୍କୁ ଟିକାକରଣ କରାଯାଇ ପାରିଲେ ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା ହଟିବ କଠିନ ପରିସ୍ଥିତି। ଆଫ୍ରିକା ମହାଦେଶରେ ମାତ୍ର 11% ଟିକାକରଣକୁ ନେଇ ଉଦ୍ବେଗ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲା ବଲାଙ୍ଗୀର ପୋଲିସ। ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେରନା। ଗୋବିନ୍ଦକୁ କୋର୍ଟ ଚାଲାଣର 120 ଦିନ ଭିତରେ ଚାର୍ଜସିଟ୍। କନ୍ଧମାଳରେ ଡିଜିପି ସୁନୀଲ ବଂଶଲଙ୍କ ସମୀକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ଏବଂ ମାଓ ମୁକାବିଲା ନେଇ ଆଲୋଚନା। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ ଜଣାଇଲେ ଡିଜିପି। ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବୈଠକରେ 5 ଜିଲ୍ଲାର ଏସ୍ପି ଉପସ୍ଥିତ। ହିପୋକ୍ରାଟିକ୍ ବଦଳରେ ଏଣିକି ଭାରତୀୟ ଚିକିତ୍ସା ବିଜ୍ଞାନର ଜନକ ଭାବରେ ପରିଚିତ ଚରକଙ୍କ ନାଁରେ ଶପଥ ନେଇପାରନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ନ୍ୟାସନାଲ ମେଡିକାଲ କମିଶନଙ୍କ ନିଷ୍ପତ୍ତି। ଫେବୃଆରୀ 14ରୁ ହେବାକୁ ଥିବା ନୂତନ ଶିକ୍ଷାବର୍ଷଠାରୁ ହୋଇପାରେ ଲାଗୁ। ଆଞ୍ଚଳିକ ଭାଷାରେ ମଧ୍ୟ ହୋଇପାରିବ ଶପଥ ଗ୍ରହଣ। ଏବର୍ଷ ବି କୋଭିଡ କଟକଣାରେ ପାଳନ ହେବ ଲିଙ୍ଗରାଜ ମନ୍ଦିରର ଜାଗର ଯାତ୍ରା। ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଜିଲ୍ଲାପାଳଙ୍କ ଆଲୋଚନାରେ ନିଷ୍ପତ୍ତି। ରାତି 10ଟାରେ ମହାଦୀପ ଉଠିବା ନେଇ ବୈଠକରେ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ପରେ ହେବ ନିଷ୍ପତ୍ତି। ଆଜିଠୁ ଦୁଇଦିନିଆ ଆଇପିଏଲ୍ ନିଲାମୀ। ସାମିଲ ହେବେ 370 ଭାରତୀୟଙ୍କ ସହିତ 590 କ୍ରିକେଟର। ଟପ୍ 10 ଲିଷ୍ଟରେ 4 ଭାରତୀୟ। ନିଲାମ ପାଇଁ 2 କୋଟି ଟଙ୍କା ସର୍ବାଧିକ ରିଜର୍ଭ ଦର ଧାର୍ଯ୍ୟ। ଏବଂ ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲୁଛି ରାଷ୍ଟ୍ରପତି ଭବନ ପରିସରରେ ଥିବା ଐତିହାସିକ ମୋଗଲ ଗାର୍ଡେନ। 5 ଦିନ ପାଇଁ ଦିନ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି। କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରିଥିବା ଲୋକଙ୍କୁ ମିଳିବ ସୁଯୋଗ।